ଆଜି କଣ ଜଣା ପଡୁନାହାନ୍ତି କିରେ? ହଁ, ଯୋଉ ଝାଞ୍ଜି ହଉଛି ନା, ଯୋଉ ପ୍ରକାର ଲୋକ ଆସୁନାହାନ୍ତି ଏ ଯୋଉ ଜୁନ ପାଉନି। ଆଉ ଲମ୍ବେଇଲୁ ଆଉ ଟିକେ, ଆଉ ଲମ୍ବା ଆଉ ଟିକେ ଗାଇବା। ଆରେ ତୁ ତାହେଲେ ମନ ଦେଇକି ଶୁଣିବୁ ଟି? ଶୁଣିବୁ? ତୁ ବୋଧେ ଦେଶୀ ପିଇ ଯାଇଥିଲୁ ବୋଧେ, ଦେଶୀ ପିଇନି ଆଜି। ଯଦି ଦେଶୀ ପିଇକି ଆସିଥିବୁ ତାହେଲେ ଘୁମେଇବୁନି ପଛରେ, ଘୁମେଇବୁନି ଟି? ତାହେଲେ ଗାଇବା। ତୁ ତାହେଲେ ଶୁଣିବୁ ମନ ଦେଇକି। ତାହେଲେ ଗାଇଲି। ଦୁଇ ପ୍ରହର ହୋଇଛି ଖରା, ବହୁତି ଜାଣିବା, ବହୁତି ଜାଣିବା। ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଛୁଟଇ ମୋର ନା।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ସାହା, ଗଙ୍ଗା ମାତା ମୋ ସାହା। ହେ ଗଙ୍ଗା ମାତା, ଲୋକ ବାରିରେ ମୋ ଘର ତଳେ, ଲୋକ ବାରିରେ ମୋ ଘର ତଳେ, ସାହା ମା ସାହା, ସାହା ମା ସାହା। ଆରେ ପୁଅ, ଆରେ ମେତେ କଣ କିଛି ଦେଖାଯାଉନି କିରେ? ନା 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 ନା।
ଦେଖାଯାଉନି ନା?
ଆରେ ଦେଖିଲୁ, ଆରେ ଦେଖେ କଣ ଆଡୁ ତିନି ଜଣ ଆସୁଛନ୍ତି, ଦେଖିଲୁ?
ହଁ, ଦେଖିଲି ଦେଖିଲି। ହଁ, ତିନି ଜଣ କିଏ ଗାଧୁଛନ୍ତି ତ। ହଁ।
ଆରେ ସେ କିଏ ଜାଣିଛୁ?
କିଏ?
ହେଁ?
କିଏ?
ଆରେ ଯାହାର ପାଦ ଲାଗି ପାଷାଣ ନାରୀ ହୋଇଯାଇଥିଲା, ଆରେ ସେଇ ତିନି ଜଣ ଆସୁଛନ୍ତି ରେ, ସେଇ ତିନି ଜଣ ଆସୁଛନ୍ତି।
ଆଉ କିଛି ଅନାନି ଆଗକୁ।
ଆ?
ଆଗକୁ ଆଉ ଅନାନି।
ଅନେଇବାନି? ଆଉ କଣ କରିବା ତାହେଲେ କହୁଛୁ? କଣ କରିବା? ଯିବା ହାରି? ଆରେ ଡଙ୍ଗାରେ ତାକୁ ବସେଇବାନି କାହିଁକି? କାହିଁକି ନା? ଆରେ ହଁ ତ। ଆଁ? ଆରେ ମୁଁ ତ ଜାଣିନଥିଲି ଆଗେ, ଯଦି ଆମ୍ବ ଡଙ୍ଗା ଯଦି ନାଇ ହେଇଯିବ ତାହେଲେ ସଂସାର ଭାସିଯିବ ଆମର। ତାହେଲେ କଣ କହୁଛୁ, ଯିବା ହାରି? ତାହେଲେ ଯିବା।
ଦେଖ ରାମ, ଦିଗନ୍ତ ବିସ୍ତାରୀ ଗଙ୍ଗା ବହେ କି ସୁନ୍ଦର। ଏ ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି। ଗଙ୍ଗା ମାତାକୁ ପ୍ରଣାମ କରନ୍ତୁ। ଆରେ।
ନାବିକ ତ ରହିଗଲା ଅପର ପାର୍ଶ୍ୱରେ, କି କରିବା ଆମେ?
ଚିନ୍ତା ନାହିଁ ମହର୍ଷି, ମୁଁ ବର୍ତ୍ତମାନ ନାବିକକୁ ଡାକୁଛି। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର, ବିଦେ ଆଜି ଆମ୍ଭକୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ ଶୁଖି ଯାଏ କଣ୍ଠ ପୁଣ, ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଆମେ ଯିବୁ କି ବସିଛୁ ଏଠାକୁ ଆସି ନିଅ ଛୁଟି। ହେ ଧୀବର, ଏ କୂଳକୁ ନାଳ ଆମେ ପାର ହେବୁ।
ନାଇଁ ମହାପ୍ରଭୁ, ଆମ ନାବରେ ପାଣି ଗଳୁଛି, ଆମେ ସେ ପାଖକୁ ଯାଇପାରିବୁ ନାହିଁ।
ଭାଇ, ସୂର୍ଯ୍ୟଙ୍କର ପ୍ରଖର କିରଣ ମୁଁ ସହ୍ୟ କରିପାରୁନାହିଁ ଭାଇ।
ଲକ୍ଷ୍ମଣ,
ଆପଣ ଶୀଘ୍ର ନାବିକକୁ ଡାକନ୍ତୁ।
ବଧିର ହେଲ ଧୀବର, ନ ଶୁଣୁଛ ଆମ୍ଭ ଗୀର, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋର। ମୋ ସାନୁ ଜଳ ବାଜି ତପ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାର।
ଆସନିଆ କୁହ ଦେବୀ ସଫର।
ହେ ଧୀବର, ଏ କୂଳକୁ ନାଳ ଆମେ ପାର ହେବୁ।
କେବେ ଯାଉଛୁ ମହାପ୍ରଭୁ?
ନାଇଁ ନାଇଁ ଶୁଖିବାନି, ମୋ ଡଙ୍ଗା ପରା କାଠରେ ତିଆରି।
ଏଥିରେ ନିରାଶ ହେବାର କାରଣ କଣ?
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ।
ଧାରଣା ଦିବର ଗୌତମ ପତ୍ରୀ ଅଭିଷେକ ଉପରେ ପଡ଼ିଥିଲା ପାଷାଣ ଉପରେ ମୋର ପାଦ ସ୍ପର୍ଶେ ହୋଇଲା ମୁକତି।
କାଠ ପାଷାଣ ମୋ ଏକ, କାଠ ପାଷାଣ ମୋ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ। କୁଟୁମେ
କୁଟୁମେ ଦୁଃଖ କୁଟୁମେ ଦୁଃଖ।
ବର, ମୋର ପାଦ ଲାଗି ତୁମ ନାଁ କାହିଁକି ନାରୀ ହେବ?
ମାନୁ ନାହିଁ ମୋର ମନ, ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିଦେବି, ତୁମ ଦୁହିଁଙ୍କୁ ମୁଁ ପାର କରିଦେବି। ନନେବି ମୁଇଁ
ଶ୍ରୀରାମ, ନନେବି ମୁହିଁ ଶ୍ରୀରାମ।
ଆଗରେ ରାମକୁ ଦେଖି ତୁ କହିପାରୁଛୁ ଧୀବର?
ଦେଖୁଛି ତ, ହେଲେ ପାଦ ଧୋଇ ବସାଇବି ନାବ, ସଙ୍ଗେ ଆମର ହୋଇବ ମୋଚନ।
ଲେ ପୟର ଭାବେ ନାବେ ରଘୁବୀର।
ପୟର ଖାଳିତ କରି ବସରେ ପଛି। ବ୍ରହ୍ମରେ ଧ୍ୱଜା ପାଦ ଶିବେ ଲେଖିଛି ବିସ୍ତାର ଲଭିନ ଚରଣାମୃତ ମାନୁଛି ବିଜ୍ଞାନୀ ପଦ୍ୟ ଧରିଲା ବିଶ୍ୱପତି ପାବନ ନାମ ରହିଲା। ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣ। ବସାଇ କୈବଲ୍ୟ ବହିଲା ଧୀରେ ଧୀରେ ଉତ୍ତର କୂଳରେ ଲଗାଇଲା ପାରି କରି କ୍ଷଣକ ଭିତରେ।
ନାବିକ, ଆମେ ତୁମ ନାଭରେ ପାର ହେଲୁ, କାହିଁ ତୁମ ନାଁ ତ ନାରୀ ହେଲା ନାହିଁ। ଦେଖ, ବର୍ତ୍ତମାନ ମୁଁ ହାତ ମାରୁଛି, କଣ ହେଉଛି ତୁମେ ଦେଖ।
ନଟିଆଇ, ଏ ନଟିଆଇ।
ଡାକିଲୁ କିରେ?
ନାଇଁ ତ, ଡାକୁନଥିଲେ, ଆଉ କାହାକୁ ଡାକୁଥିଲି।
ଆଉ?
ୟା ଟିକେ ଅନଉନୁ।
କୁଆଡେ ଅନେଇବି?
ପଛକୁ ଟିକେ।
ପଛକୁ?
ହଁ।
ଆରେ କଣ ପାଇଁ?
କଣ ପାଇଁ?
ହଁ।
ପଛକୁ ଟିକେ ଅନା।
କଣ ପାଇଁ ଅନେଇବି?
ଅନେଇବୁ ନା, ତୁ ନହେଲେ କାତରୁ ଗଲେ ପରେ ମୁଁ ଏକଲା ପଳଉଛି ନେଇକି।
ତୁ ନେଇକି ପଳେଇବୁ ଏକଲା?
ହଁ।
କଣ ପାଇଁ?
ଟିକେ ପଛକୁ ଅନା।
ହଁ, ତାହେଲେ ଅନେଇଲି ଆଉ।
ହଁ, ନା।
ରହ ରହ, ଟିକେ ଅନଉଛି, ତାହେଲେ ଅନଉଛି।
ହଁ।
ଆରେ କଣ ହେଲା କିରେ? ଆମ ଡଙ୍ଗା କଣ ସୁନା ପାଲଟି ଗଲା କିରେ?
ନାଇଁ, ତୁ ତ ଅନେଇଥିଲୁ ଆଗକୁ ଆଉ ମହାପ୍ରଭୁ ମୁଣ୍ଡିଆ ମାରିକି ଥିଲୁ ଆଉ।
ଦର୍ଶନ କରୁଥିଲି ପରା, ସାକ୍ଷାତ ଭଗବାନ। ଆଁ, କଣ କରିବା କହୁଛୁ?
ଗୋଟେ କାମ କରେ।
ହଁ।
ଏଠି ଆଉ ବାଘ ବାଣ୍ଟିଆନି।
ହଁ।
ଏ ସମସ୍ତେ ଅଛନ୍ତି, କିଏ ଅଧା କିଏ ନେଇଯିବ ବୋଲେ।
ଆଚ୍ଛା।
ଗାଁରେ ଭାଗ ବାଣ୍ଟିଆ ସାଇରେ ନେଇକି।
ହଁ, ଧର ତାହେଲେ ପଳେଇବା ଆଉ। ହେଁ, ଚାଲ ଆଉ।